ଏ ପିତା ସଖିଏ ରହି ଯାଇ ଏ ପିତା ସଖିଏ, ଏ ଶଙ୍କର ବାରିକିଆ, ଏ ପିତା ସଖିଆ ମତେ କିନ୍ତୁ ଆଖି ମାରୁଛି। ଆରେ ପିତା ଚୋପେଇ ଦେବି ରହ। ଆରେ କିଏ କିରେ? ଆରେ ମୋ ନାତିଟା କିରେ?
ହଁ ଲୋ I.
ଆରେ ବାପା।
ମୁଁ ତୋର କେଡେ ଗେଲା ନାତି।
ଆରେ ନାତି।
ହଲୋ I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଆରେ ନାତି, କେମିତି ଖୁସି ହେବିନି କହିଲୁ?
କାହିଁକି ବା ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡୁଛୁ?
ଆରେ ବାପା।
ହଲୋ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି ହୋ?
ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିବ।
ମିଳୁଛି।
ତେଣୁ ଭୋଜି ଖାଇବାକୁ ଟିକେ ଆସିଲି ରେ ନାତି।
ହଲୋ I.
ଓ।
ଆଉ ଅଛି ଯେ ଖାଇବୁ?
ଆରେ ନାହିଁ।
ଆଉ ଭୋଜି ବା 4 ଦିନ ହେଲା ସରିଲାଣି।
ଆରେ ପିତା ସଖିଏ ସଉତୁଣିଆଣେ ପୁଅ ତା ଖାଇଲାନି।
ତୁ ଆଜି
ଆରେ ପିତା ସେ ସବୁ ଖାଇଦେଲ ବାଡି ପଡେ। ହଁ? ଆରେ ବାଡି ପଡେ, ମୋ ପାଇଁ କିଛି ରଖିଲନି, ସବୁ ଖାଇଦେଲ।
ଆଉ ଆମେ ଭୋଜି ହେଇଥିଲା, ଆମେ ଖାଇବୁନି, ଆମେ ତୋ ରଖିବୁ?
ଖାଇଦେଲ। ଏ ପିତା ସଖୀ।
ହଁ।
ଆରେ ମୋ ପାଇଁ କିଛି ରଖିନ?
ଏଇ, ରଖିଛୁ।
ଓ। କଣ କିରେ?
ଆମେ ସବୁ ଭୋଜି ଖାଇଦେଲୁ।
ହଁ।
ଖାଇଦେଇକି ଖଲି ବି କହି ନଦୀ କୂଳରେ ପକେଇଛୁ, ସେଇ ଖଲି ଟିକେ ଚାଚି ଦେଇକି ପଳେଇବୁ।
ଆରେ ପିତା ସେ ମତେ ଖଲି ଚଟା ବୋଲି କହୁଛ? ଆରେ ବାଡି ପଡେ, ଆରେ ବାଡି ପଡେ, ମତେ ଖଲି ଚଟା।
ନହେଲେ ଗୁହା ଖାଉନୁ।
ଏ ପିତା ସଖୀ, ଏ ପିତା ସଖୀ।
ପାରା ଖାଇ। ଏ ପାରା ଖାଇ।
ଏ ରହି ଯାଇ।
ଆ ପାରା ଖାଇ। ଆ ପାରା ଖାଇ। ଆ ପାରା ଖାଇ। ଏ ପାରା ଖାଇ।
ସଉତୁଣା ପୁଅ।
ଏ ପାରା ଖାଇ।
ପିତା ସଖିଆ, ଏ ପାରା ଖାଇ, ପାରା ଖାଇ।
ଆ ପାରା ଖାଇ।
ପିତା ସଖିଆ, ଏ ପାରା ଖାଇ, ପାରା ଖାଇ।
ଆ ପାରା ଖାଇ।
ପିତା ସଖୀ ଡାକୁଛ କିଆରେ, ପାରା ଖାଇ, ପାରା ଖାଇ। ଏ ରହିଯା ମନକ ମୁଖରେ, ଏ ରହିଯା ମନକ ମୁଖରେ, ଦେବୀ ମୁନିଆରେ, ପାରା ଖାଇ, ପାରା। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। କେତେ ହଟା ହଟା ମତେ କରୁଛ କିଆରେ, ପାରା ଖାଇ, ପାରା। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଜଳାଇବି ଅଯୋଧ୍ୟାକୁ, ଏ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ଆରେ ପିତା ସଖିଏ ସଉତୁଣେ, ତମ ମୁହଁ କାଇଁ ବଢିଆ ହବନି କିରେ? ତମକୁ ତ ସେ ରାମ ବଢିଆ କରିଦେଇଛି। ଏ ହଉ ହଉ, ଏ ନାତି।
ଖାଇ।
ମୁଁ କି ଭୋଜି ଖାଇବି କିରେ ବାପା?
ଆଉ ଭୋଜି ତ ଆଉ ନାହିଁ, ତୁ ଖାଇବୁ।
ହେଲେ ମୋ ମାକୁ ଟିକେ ଦେଖା ହେଇକି।
କୋଉ ମା କୁହ?
ମୋ ସୀତା ମାକୁ ଟିକେ ମୁଁ ଦେଖା।
ତୁ ଆମ ରାଣୀ ମା ସୀତାଙ୍କ ପାଖକୁ ଯିବୁ?
ହଁ ରେ ବାପା।
ମୁଁ କଣ ତତେ ଭିତରକୁ ଛାଡ଼ିବି ଯେ ତୁ ଯିବୁ?
ଏ ବାପା।
ହଁ।
ମୁଁ ତ ଗୋଡ ହାତ ଧରୁଛି, ମତେ ଟିକେ ଛାଡେ ମୁଁ।
ଏଇଠି I.
ଓ।
ତୋର ମନ ଅଛି କି 14 ବର୍ଷ ତଳ କଥା?
କଣ କିରେ ବାପା?
ହଁ।
କଣ ମୋର ମନେ ନାହିଁ ରେ ବାପା।
ତୋର ମନେ ନାହିଁ?
ନାଇଁ ରେ ବାପା।
ଏଇଠି I.
ଓ।
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା କଣ ନା ମୋର କିଛି ମନ ନାହିଁ।
ନାଇଁ ରେ ବାପା, ମୁଁ କା ସାଥିରେ ନାଇଁ କି
ସେ ଶୁଣୁ ଶୁଣୁ, ସେଇଦିନଠୁ ତୁ ଯାଇଥିଲୁ ଯାଇଥିଲୁ, ଆଜି କୁଆଡେ ଆସିଲୁ?
ଏ ବାପା।
ତତେ ମୁଁ ଭିତରକୁ ଛାଡ଼ିବିନି।
ମୋ ଧନଟା ପରା।
ଜମାରୁ।
ମୋ ସମ୍ପତ୍ତିଟା ପରା, ମତେ ଟିକେ ଭିତରକୁ ଛାଡେ, ମୁଁ ଟିକେ ଦେଖା ହେଇକି ମୋ ହଁ ରେ ବାପା।
ଟିକେ ଛାଡ଼ିଦେବି? ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ କି?
ନାଇଁ ରେ ବାପା, ନାଇଁ ନାଇଁ।
କିଛି ନାହିଁ?
ନା।
ତାହେଲେ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ବଇଛି।
ଯାଉଛି ରେ ବାପା, ଯା।
ଯା ଲୋ ଯା।